କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଭୋଟର ଭଏସ୍।
2019। ମୁଁ ଶାରଦା। ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଦୁହୁରିଆ ଛକ, ଯୋଉଠିକି ଏଠୁ ଜଗତସିଂହପୁର ପାରାଦୀପ ପାଇଁ ରାସ୍ତା। ଏ ହେଉଛି ଦୁହୁରିଆ ଛକ। ଦୁହୁରିଆ ଛକରେ ଆମେ ପହଞ୍ଚିଛୁ। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ବଜାର ସରଗରମ। କେନ୍ଦ୍ରାପଡ଼ା ବଜାରର ସବୁ ଛକ, ସବୁ ଗଳିରେ ଚର୍ଚ୍ଚା, ନିର୍ବାଚନ ତାତି, ପରିବର୍ତ୍ତନ ନାରା ଦେଉଛନ୍ତି ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ। କେନ୍ଦ୍ରାପଡ଼ା ଦୁରିଆ ଅଞ୍ଚଳରେ କ'ଣ ବିକାଶ ଅଛି? କ'ଣ ଆପଣ ଦଳ ଦେଖି ଭୋଟ ଦେବେ ନା ନେତାଙ୍କୁ ଦେଖି ଭୋଟ ଦେବେ?
ଆମର ଦଳ ହେଉଛି ବିଜୁ ଜନତା ଦଳ। ଆମର ଦଳ ଦେଖି ଆମର ଭୋଟ ଦେବୁ। ଆମର ଦଳରେ ସମସ୍ତେ ଲୋକ ବର୍ତ୍ତମାନ ବିଜୁ ଜନତା ଦଳଠୁ ଚାଉଳ ପାଖରୁ ଧାନ କିଣିବା ଲାଷ୍ଟ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା ପାଉଛନ୍ତି। ଜନ୍ମ ମୃତ୍ୟୁଠୁ ଆରମ୍ଭ କରି ସବୁ ପ୍ରକାର ନବୀନ ପଟ୍ଟନାୟକ ସବୁ ସୁବିଧା ଦେଉଛି। ଏକ୍ସପେକ୍ଟ ମେଲେ ଯେ ଡାକ୍ତରଖାନାରେ ପଡ଼ୁଛି, ତାକୁ ବି ସାହାଯ୍ୟ କରା ଦିଆଯାଉଛି, ବହୁତ ସବୁ ଦିଆଯାଉଛି। ଆଉ ନବୀନ ବାବୁଙ୍କ ଇଏରେ, ନବୀନ ବାବୁ ଇଏରେ ଯେଉଁ ଲୋକ ଆସୁଛନ୍ତି, ଆମର ଶଶୀ ବାବୁ ସେ ସବୁଠୁ ବଢ଼ିଆ ଲୋକ, ଅର୍ଥମନ୍ତ୍ରୀ ଅଛନ୍ତି ମାନେ।
ଆପଣ ତିନି ତିନିଟା ପ୍ରାର୍ଥୀ ଏଠି ଲଢୁଛନ୍ତି ସାଂସଦ ପାଇଁ। ଜଣେ ରାଷ୍ଟ୍ରୀୟ ଉପସଭାପତି ଭାରତୀୟ ଜନତା ପାର୍ଟିର, ଆଉ ଜଣେ ଓଡ଼ିଶାର ସୁପରଷ୍ଟାର, ଆଉ ସିଏ ଲଢୁଛନ୍ତି, ଏବଂ ଧରଣୀ ନାୟକ ଲଢୁଛନ୍ତି ଆଇନଜୀବୀ। କ'ଣ ଭାବୁଛନ୍ତି, କାହାର ଭୋଟ ବେଶୀ ରହିବ?
ବହୁତ ଭୋଟ ରହିବ ଅନୁଭବ ବାବୁଙ୍କର। ଅନୁଭବ ବାବୁଙ୍କର ସବୁଠୁ ହାଏଷ୍ଟ ଭୋଟ ରହିବ ଏଠି। ଆମର ପ୍ରିୟ ପାତ୍ର ହେଉଛନ୍ତି ଅନୁଭବ ବାବୁ। ବିଜୁ ଜନତା ଦଳ ହେଉଛି ପ୍ରିୟ ପାତ୍ର।
ଆଉ କିଛି ଲୋକ ଅଛନ୍ତି। ସାର୍, ଆପଣଙ୍କର ଦୁରିଆ ଅଞ୍ଚଳ ବର୍ତ୍ତମାନ ନିର୍ବାଚନ, କେନ୍ଦ୍ରାପଡ଼ାର ଶେଷ ନିର୍ବାଚନ ଆସନ୍ତା 29 ତାରିଖ। କ'ଣ କହିବେ, କୋଉ ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖି ଭୋଟ, ବ୍ୟକ୍ତିଗତ ହିସାବରେ ନା ଦଳୀୟ ହିସାବରେ ଭୋଟ ଦେବେ ଏଥର?
ଆଉ ପାଇବେ। ଆଉ ଆମର ତାଙ୍କ ପ୍ରତି ସିମ୍ପାଥି ଅଛି। ଆଉ ଆମର ନବୀନ ବାବୁ ପ୍ରତି ଆମର ବହୁତ ଇଏ ଅଛନ୍ତି। ଆମର ସବୁ କରୁଛନ୍ତି, ଆମର ସୁବିଧା ଗରିବମାନଙ୍କ ପାଇଁ ଖାଇବା ପିଇବା ଭଲ ମନ୍ଦ ସବୁ ରକମ ସୁବିଧା କରୁଛନ୍ତି ସବୁ।
ବିକାଶ ଠିକ ଠାକ ଚାଲିଛି? 20 ବର୍ଷ ହେଲେ ବିକାଶ ଠିକ ଚାଲିଛି?
ଆଜ୍ଞା।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଏଇ ଦୁରିଆ ଅଞ୍ଚଳରେ ସମସ୍ତଙ୍କର ଯେତେ ପ୍ରତିକ୍ରିୟା ନେବ ଅଛନ୍ତି ଆମ ସହିତ, ଆମେ କଥା ହେବା ତାଙ୍କ ସହିତ। ଆପଣ ଯୁବକ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏକ ସମସ୍ୟା।
ନବୀନ ପଟ୍ଟନାୟକ, ଅନୁଭବ।
କାହିଁକି, କ'ଣ ପାଇଁ ନବୀନ ପଟ୍ଟନାୟକ, ଅନୁଭବ କ'ଣ ପାଇଁ?
ଆମେ ଏମିତିକି ଦେଖୁଛୁ ଯେ ଆଗକୁ ଚାଲି କିଛି ଯେ କରିପାରିବ। ଆମେ ତ ଅଲରେଡ଼ି ସବୁ କିଛି ହାରି ସାରିଛୁ ଆଗରୁ ଭୋଟ ଦେଇକି ବି। ଏ ଭୋଟରେ ଆମେ ଚାହୁଁଛୁ ଯେ ଏଇଟା ନବୀନ ପଟ୍ଟନାୟକ କି ଅନୁଭବ ଜିତିଲେ ବି ଆମେ କିଛି ଭଲ ମନ୍ଦ ଆମ ପିଲା ଛୁଆ ଆମ ପାଇଁ ବହୁତ କିଛି କରିବ। ସେ ଚାଉଳ ଦେଲା, କଳାଧନ ପଇସା ଯେଉଁ ଦେଲା, ଆମର କ'ଣ ସେଟା କାଳ ଯୋଜନା ପଇସା ଦେଲା, କିଛି ଲୋକ ଆମେ ପାଇଲୁ, ଆମେ ବି ଏଯାକ ପାଇନୁ। ପୁଣି ସେ ଆଗକୁ ଚାଲିକି ଆମକୁ କହିଛି ପୁଣି ଦବ, ଆମେ ତା ପାଇଁ ଟିକେ ଲଢୁଛୁ, ଆଉ କ'ଣ।
ନିଶ୍ଚିତ ଭାବରେ ଦେଖୁଥିଲେ, କିଛି ଯୁବକ ଆମ ସହିତ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ନିର୍ବାଚନ ଅଛି ଆସନ୍ତା 29 ତାରିଖ, ଆପଣ ଏଠିକା ଭୋଟର, ଏଥର ଦଳ ଦେଖି ଭୋଟ ଦେବେ ନା ବ୍ୟକ୍ତି ବିଶେଷ ଦେଖି ଭୋଟ?
20 ବର୍ଷ ହେଲା ଦଉଛୁ ବିଜେଡି କି ବିଜେପି କି ଦଉଛୁ ଆଉ।
ଲୋକ କହୁଛନ୍ତି ପରିବର୍ତ୍ତନ ହବା ଦରକାର, ଆପଣ କ'ଣ କହୁଛନ୍ତି?
ନାଇଁ, କେନ୍ଦ୍ରାପଡ଼ା ଏକ କ୍ଲାସ ବିଜୁ ପଟ୍ଟନାୟକ।
ଓକେ, ନିଶ୍ଚିତ ଭାବରେ ଦେଖୁଥିଲେ, ସିଧାସଳଖ ଦୁରିଆ ଅଞ୍ଚଳରେ ଆମେ ଅଛୁ, ଯୋଉଠିକି ଏକ ସମ୍ବେଦନଶୀଳ ନହେଲେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା ଯେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା। ଆସନ୍ତା 29 ତାରିଖ ନିର୍ବାଚନ, ସବୁ ରାଜନୈତିକ ଦଳର ସବୁ ହେଭିୱେଟ୍ ଆସି କେନ୍ଦ୍ରାପଡ଼ାରେ ଡେରା ପକାଇଲେଣି। ସମସ୍ତେ ସମସ୍ତ ଭୋଟରମାନଙ୍କୁ ମତେଇବାକୁ ଚେଷ୍ଟା କରୁଛନ୍ତି ତାଙ୍କ ସପକ୍ଷରେ। କିନ୍ତୁ ଏଠି ଯାହା ଆମେ ପ୍ରତି ଚର୍ଚ୍ଚା ହେଲା, ଯାହା ଆଲୋଚନା କଲୁ, ପୁଣି ଥରେ ନବୀନ ପଟ୍ଟନାୟକକୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ବ୍ୟାକୁଳ ଅଛନ୍ତି ସମସ୍ତେ, ଆଉ ଜନତା ମଧ୍ୟ ବ୍ୟାକୁଳ ଅଛନ୍ତି। କ୍ୟାମେରା ପର୍ସନ ଆପୁଲଙ୍କ ସହ ଶାରଦା ନାୟକ, ପକେଟ ନ୍ୟୁଜ୍।
କାହାକୁ ବାଛିବେ ନେତା? କିଏ ହେବ ମୁଖ୍ୟମନ୍ତ୍ରୀ? କିଏ ହେବ ପ୍ରଧାନମନ୍ତ୍ରୀ? 19 ନିର୍ବାଚନ ଲଢ଼େଇକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଭୋଟର ଭଏସ୍।